କୃପାମୟं ଚକ୍ରଧରं ସର୍ବହୃଦये ସଂସ୍ଥିतं ସମସ୍ତଭୂତାନ୍ତିକେ ବା ପୁନଶ୍ଚ ଦୂରେ ବା ସ୍ଥିतं ଅନନ୍ତଶୟନେ ସ୍ଥିतं ନାରାୟଣं ମହେଶ୍ୱରं ତବ ଚରଣପଙ୍କଜं ନିରନ୍ତରं ଭଜାମ୍ୟହम्। ବିଷ୍ଣୁ ନୀଳକଳେବରं ବିସ୍ତୃତ ସର୍ବସଂସାରं ଭୂର୍ଭୁବସ୍ୱର୍ଗମଣ୍ଡଳं ଅନଳ ସପ୍ତପାତଲಂ ଦଶ ଦିଶି ତ୍ୱୟି ବ୍ୟାପ୍तं ସମସ୍ତ ବିଶ୍ୱନାୟକं ତବ ଚରଣ ପଙ୍କଜं ନିରନ୍ତରं ଭଜାମ୍ୟହम्। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଅନନ୍ତ ନିରାକାର ପରମାତ୍ମା ପରମେଶ୍ୱର ପରବ୍ରହ୍ମ ପରମପିତା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କୁ ଅତି ନିକଟରେ ଆମେ ଅନୁଭବ କରୁଛେ, ଉପଲବ୍ଧି କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ଦର୍ଶନ, ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ। ଯେଉଁମାନେ ବର୍ତ୍ତମାନ ଏ ଅକିଞ୍ଚନକୁ ଶୁଣୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆସନ୍ତୁ, ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 10 ଶ୍ରବଣ କରିବା। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, କ'ଣ କହୁଛନ୍ତି ଏ ଶ୍ଲୋକରେ? ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନ ତପସା ପୂତା ମଭାବମାଗତାଃ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ରାଗ, ଆସକ୍ତି, ଭୟ ଓ କ୍ରୋଧ ବିବର୍ଜିତ, କେବଳ ମୋ ଠାରେ ହିଁ ତଲ୍ଲୀନ ଚିତ୍ତ, ମୋର ଆଶ୍ରିତ ତଥା ଜ୍ଞାନରୂପକ ତପରେ ପବିତ୍ର ହୋଇଥିବା ଅନେକ ଭକ୍ତ ମୋର ଭାବ ଅର୍ଥାତ୍ ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି। ଏ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଏଇ କଥା କହୁଛନ୍ତି, ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା, ମନ୍ମୟା ମାମୁପାଶ୍ରିତା। ଭଗବାନ ଯେତେବେଳେ କହୁନାହାନ୍ତି କି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମାନେ ଯେତେବେଳେ ଯେତେବେଳେ ଧର୍ମର କ'ଣ ହୁଏ ନା, ଯେଉଁ ସମୟରେ ଅଧର୍ମ ଧର୍ମକୁ ଗ୍ରାସ କରିବାକୁ ବସେ ନା, ସିଏ ସମୟରେ ମୁଁ ଜନ୍ମ ରହିତ ଗୁଣକୁ ଦୂରରେ ରଖିକିରି ଏବଂ ନିଜର ନିରାକାରତାକୁ ମଧ୍ୟ ମୁଁ ଭୁଲିଯାଏ, ସାକାର ରୂପ ମହାପ୍ରଭୁ ଧରନ୍ତି। ବ୍ରହ୍ମ ଅର୍ଥ କ'ଣ? ବ୍ରହ୍ମ ଅର୍ଥ ଯିଏ ବିଶାଳ, ଯିଏ ବିରାଟ, ଯିଏ ସବୁକିଛି କରିପାରନ୍ତି ନା ନାଇଁ? ଯେଉଁମାନେ ମାନନ୍ତି ନାହିଁ, କ'ଣ ମାନନ୍ତି ନାହିଁ ନା, ମୂର୍ତ୍ତି ପୂଜାର ବିଶ୍ୱାସ କରନ୍ତି ନାହିଁ, ସାକାର ରୂପକୁ ବିଶ୍ୱାସ କରନ୍ତି ନାହିଁ, ନିରାକାର ବ୍ରହ୍ମ।
ଆରେ ବ୍ରହ୍ମ ଅର୍ଥାତ୍ ତ ଯିଏ ସବୁ କିଛି କରିପାରେ। ବ୍ରହ୍ମ ଅର୍ଥାତ୍ ସେ ସାକାର ନିରାକାର, ସେ ସବୁ କିଛି କରିପାରୁଛନ୍ତି, ସେ ସର୍ବସମର୍ଥ। କ'ଣ ସେ ସାକାର ହେଇପାରିବେନି? ତ ଭଗବାନ କହୁଛନ୍ତି ମୁଁ ମୋର ନିରାକାରତାକୁ ଭୁଲିଯାଏ, ଆଉ ସେ ସମୟରେ ଭକ୍ତ ତଥା ସାଧୁସନ୍ତମାନଙ୍କୁ ରକ୍ଷା କରିବା ଲାଗି ମୁଁ ସାକାର ରୂପ ହେଇକିରି ଅବତୀର୍ଣ୍ଣ ହୁଏ ଏବଂ ଅଜ୍ଞାନ ରୂପୀ ଅନ୍ଧକାରକୁ ନାଶ କରେ। ତ ଆପଣ ଦେଖିବେ ଭଗବାନ କ'ଣ କହୁଛନ୍ତି ନା, ପାପର ଚିହ୍ନ ସୁଦ୍ଧା ମୁଁ ରଖେ ନାହିଁ, ପାପର ଚିହ୍ନ ସୁଦ୍ଧା ମୁଁ ପୋଛି ପକାଏ। ପୁଣି ସାଧୁଜନମାନଙ୍କ ଦ୍ୱାରା ଧର୍ମର ପତାକା ପୁଣି ମୁଁ ଉଡ଼େଇଥାଏ, ଦୈତ୍ୟମାନଙ୍କୁ ନାଶ କରେ, ସାଧୁମାନଙ୍କୁ ସମ୍ମାନ ପ୍ରଦାନ କରେ, ଧର୍ମ ଓ ନୀତି ମଧ୍ୟରେ ବିବାହ ସମ୍ପାଦନ କରେଇ ଦିଏ। ତ ଭଗବାନ କହୁଛନ୍ତି ହେ ଅର୍ଜୁନ, ତାପରେ କହୁଛନ୍ତି ମାନେ ଅର୍ଜୁନ ଯେତେବେଳେ ପଚାରିଦେଲେନି କି, ଅର୍ଜୁନ କହିଲେ ପ୍ରଭୁ ଆପଣ କହୁଛନ୍ତି ଏ ଜ୍ଞାନ ଆପଣ ସୂର୍ଯ୍ୟଙ୍କୁ ଦେଇଥିଲେ, ବିବସ୍ୱାନଙ୍କୁ ଦେଇଥିଲେ, ସେତେବେଳେ ଆପଣ ଜନ୍ମ ହେଇଥିଲେ? ଭଗବାନ କହୁଛନ୍ତି ହେ ଅର୍ଜୁନ, ୟା ଭିତରେ ଅନେକ ଜନ୍ମ ତମର ମୋର ସରିଲାଣି, ମୁଁ ଅନେକ ଅବତାର ନେଇସାରିଛି, ତମେ ବି ଅନେକ ଥର ଜନ୍ମ ନେଇସାରିଛ, କିନ୍ତୁ ତମର ସେସବୁ ମନ ନାହିଁ, ମୋର ସେସବୁ ମନ ଅଛି। ଅର୍ଜୁନ ଯେତେବେଳେ ଇଏ କଥା ପଚାରିଲେ, ଭଗବାନ କହିଲେ ଅର୍ଜୁନ, ତମ ଜନ୍ମ ମୋ ଜନ୍ମ ଭିତରେ ବହୁତ ଫରକ ଅଛି, ଆକାଶ ପାତାଳ ଫରକ ଅଛି। ଭଗବାନ କହୁଛନ୍ତି ଜନ୍ମ କର୍ମ ଚମେ ଦିବ୍ୟମେବಂ ଯୋ ବିତ୍ତିବ ତତ୍ତ୍ୱତଃ। ମୁଁ ଜନ୍ମ ରହିତ ହୋଇ ମଧ୍ୟ ଜନ୍ମଗ୍ରହଣ କରେ, ମୁଁ ଅଜନ୍ମା ହେଇକରି ମଧ୍ୟ ଜନ୍ମଗ୍ରହଣ କରେ। ବ୍ରହ୍ମ ପରା ସବୁ କିଛି କରିପାରନ୍ତି, ସେ ନିଷ୍କ୍ରିୟ ହୋଇ ମଧ୍ୟ କର୍ମ କରେ। ଇଏ କଥା ମନରେ କୌଣସି ସଂଶୟ ନ ରଖିକିରି ଯିଏ ବୁଝିପାରେ ସେ ହେଉଛି ମୁକ୍ତ ପୁରୁଷ। ମନୁଷ୍ୟ ଦେହ ସହିତ ତାର ସମ୍ପର୍କ ଥିଲେ ମଧ୍ୟ ସେ ଅସମ୍ପୃକ୍ତ, ତାଙ୍କର ଦେହ ଥିଲେ ମଧ୍ୟ ସେ ଦେହ ଭାବରେ ବଶୀଭୂତ ହୁଏ ନା। ପଞ୍ଚତ୍ୱ ପ୍ରାପ୍ତି ଘଟିବାରେ ସେ ମୋ ସ୍ୱରୂପରେ ଆସି ମିଶିଯାଏ। ଏବଂ କହୁଛନ୍ତି କ'ଣ ପ୍ରଭୁ ଏ ଶ୍ଲୋକାଙ୍କ 10ରେ, ଯେଉଁ ଶ୍ଲୋକକୁ ଆମେ ମାନେ ଟିଭି ପରଦାରେ ବର୍ତ୍ତମାନ ଦେଖୁଛେ, ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା। ଯିଏ ପୂର୍ବାପର କୌଣସି କଥା ଲାଗି ଶୋକ କରେ ନା, ସେ କାମନା ଶୂନ୍ୟ। ମାନେ ଭଗବାନ କହୁଛନ୍ତି ଯିଏ କାମନା ଶୂନ୍ୟ, ଯାହା ଭିତରେ କାମନା ନାହିଁ, କ୍ରୋଧ ଶୂନ୍ୟ, ଯିଏ ମୋ ସହିତ ସବୁବେଳେ ସଂଲଗ୍ନ ଥାଏ, ଯିଏ ମୋର ସେବା କରିବା ଲାଗି ହିଁ ଜୀବନ ଧାରଣ କରେ, ଯିଏ ନିରାକାଂକ୍ଷ ଭାବରେ ଆତ୍ମଜ୍ଞାନ ଦ୍ୱାରା ସନ୍ତୁଷ୍ଟ ରହେ, ତପସ୍ୟାର ତେଜପୁଞ୍ଜ ଅଥବା ଜ୍ଞାନକୁ ହିଁ ଆଶ୍ରୟ କରି ରହିଥାଏ, ଯିଏ ସ୍ୱୟଂ ତୀର୍ଥ ସ୍ୱରୂପ ହୋଇ ଅନ୍ୟ ତୀର୍ଥର ପବିତ୍ରତା ବିଧାନ କରେ, ସେହି ମନୁଷ୍ୟ ଅତି ସହଜରେ ମୋର ସ୍ୱରୂପକୁ ଲାଭ କରିଥାଏ। ହେ ଅର୍ଜୁନ, ସିଏ ମୋ ଭଳି ହୋଇଯାଏ, କାରଣ ମୋର ଆଉ ତା ଭିତରେ କୌଣସି ପାର୍ଥକ୍ୟ ଆଉ ରହେ ନା। ପିତ୍ତଳର ସମ୍ପୂର୍ଣ୍ଣ କଳଙ୍କ ଦୂର ହୋଇଯିବା ପରେ ଏହାର ରଙ୍ଗ ସହିତ ସୁବର୍ଣ୍ଣର କୌଣସି ପାର୍ଥକ୍ୟ ଥାଏ? ପିତ୍ତଳକୁ ଭଲ ଭାବରେ ପୀତାମ୍ବରୀ ଦେଇକରି ମାଜିଦେବେ ନା ନାହିଁ? ସୁନା ଥୋଇଦେବେ, ପିତ୍ତଳ ଥୋଇଦେବେ, କେଉଁଟା ସୁନା କେଉଁଟା ପିତ୍ତଳ କ'ଣ ଦେଖିଲେ ଜାଣିହେବ ନା? ତାକୁ ପରଖିଲେ ଜାଣିହେବ, ନହେଲେ ଜାଣିହେବନି। ଯେମିତି ପିତ୍ତଳର ସମ୍ପୂର୍ଣ୍ଣ କଳଙ୍କ ଦୂର ହୋଇଯିବା ପରେ ଏହାର ରଙ୍ଗ ସହିତ ସୁବର୍ଣ୍ଣର କୌଣସି ଆଉ ପାର୍ଥକ୍ୟ ନଥାଏ, ସେହିଭଳି ଯିଏ ଯମ ନିୟମ ପାଳନ ପୂର୍ବକ ତପସ୍ୟାରତ, ସେ ମୋ ସ୍ୱରୂପ ହିଁ ଲାଭ କରି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୀତରାଗ ଭୟ କ୍ରୋଧା ମନ୍ମୟା ମାମୁପାଶ୍ରିତା ବହବୋ ଜ୍ଞାନ ତପସା ପୂଜା ମଦ୍ଭାବମାଗତାଃ। ଭଗବାନ ଏଇ କଥା କହୁଛନ୍ତି। ଏ ଶ୍ଲୋକାଙ୍କ 10ରେ ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 10କୁ। ଆଜି ରବିବାର, ଆଦିତ୍ୟ ନାରାୟଣଙ୍କର ଆଜି ହେଉଛି ବାର, ଆଉ ଆଜି ରବିବାରରେ ସୂର୍ଯ୍ୟ ନାରାୟଣଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା ଆମେ କରିଥାଉ। ରବି କହିଲେ ତ ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ। ଏବଂ ଯେଉଁମାନେ ଆରୋଗ୍ୟ ଚାହାନ୍ତି, ନିରୋଗ ରହିବା ପାଇଁ ସବୁବେଳେ ଯେଉଁମାନଙ୍କର ଇଚ୍ଛା, ଶାସ୍ତ୍ର କ'ଣ ବିଧାନ କରିଛନ୍ତି ଆମର? ଆରୋଗ୍ୟମ ଭାସ୍କରାଦିଚ୍ଛେତ। ତ ଭଗବାନ ସୂର୍ଯ୍ୟଦେବଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବା ଦ୍ୱାରା ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଆହା, ପ୍ରଣାମ କରିଦେବା ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ବର୍ତ୍ତମାନ ଟିଭି ପରଦାରେ ମହାପ୍ରଭୁଙ୍କର ଏବଂ ଲକ୍ଷ୍ମୀ ସାନ୍ତରୀଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଟିକେ ହାତକୁ ଯୋଡ଼ିଦେବା, ଯିଏ ଯେଉଁଠି ଅଛି ପ୍ରଣାମ କରିଦେବା। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଗଲା। ଦୂରରେ ଥାଇକିରି ମଧ୍ୟ, ଦେଶ ବାହାରେ ଅଛି, ରାଜ୍ୟ ବାହାରେ ଅଛି, ଜିଲ୍ଲା ବାହାରେ ଅନେକ ଦୂରରେ ଅଛି, ସବୁବେଳେ ଆସିହେବନି ପ୍ରଭୁ, ଆପଣ ଦୂରରେ ତ ରଖିଛନ୍ତି, ହେଲେ ମହାପ୍ରଭୁ ଆପଣ ଯେଉଁ କୃପା କରିଛନ୍ତି, ଆପଣ ଯେଉଁ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦୂରରେ ରହିକିରି ମଧ୍ୟ ପ୍ରଭୁ ଆପଣଙ୍କୁ ଦର୍ଶନ କରୁଛୁ। ହେ ମହାପ୍ରଭୁ, ବର୍ତ୍ତମାନ ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ଆପଣଙ୍କୁ ଦେଖୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ, ସମସ୍ତଙ୍କର ଶରୀର ଆରୋଗ୍ୟ ହଉ, ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସଂସାରର ମଙ୍ଗଳ ହଉ। ତ ଆଜି ରବିବାର, ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ଦ୍ୱାରା ଆମକୁ ଆମର ସବୁ ଯେକୌଣସି ରୋଗ ରହିଥାଏ, ଦେଖନ୍ତୁ ଆମ ସନାତନ ଧର୍ମର ପ୍ରତ୍ୟେକଟି କଥା ସମ୍ପୂର୍ଣ୍ଣ ରୂପରେ ଆମର ସନାତନ ସିଦ୍ଧାନ୍ତ ବହୁ ପରୀକ୍ଷିତ କଥା ଏବଂ ଏହାକୁ ମୁନି ଋଷିମାନେ ବହୁ ପରୀକ୍ଷା କରିକିରି ଶାସ୍ତ୍ରରେ ଲେଖିକିରି ଯାଇଛନ୍ତି। ଏମିତି ସେମିତି କଥା ନୁହେଁ, ଇଏ ବହୁ ପରୀକ୍ଷିତ କଥା। ତ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଆମେ ଅନେକ ପୁରାଣରେ ପଢ଼ିଛେ ଶାମ୍ବଙ୍କ କଥା, ଶାମ୍ବଙ୍କ ପ୍ରସଙ୍ଗ ଆସେ। ଏବଂ ଆଜି ଯେହେତୁ ରବିବାର, ଦେଖନ୍ତୁ ଗୋଟିଏ କଥା ଆମେ କରିବା କ'ଣ ନା, ବହୁ ଦିନରୁ ଗୋଟେ ରୋଗଟିଏ ଆମର ଅଛି, ଯେଉଁ ରୋଗଟା ଭଲ ହେଉନି। ତ ସେ ରୋଗ କେମିତି ଭଲ ହେବ ନା, ଶାସ୍ତ୍ର କହିଲେ ସର୍ବବ୍ୟାଧି ହରଣ କେମିତି ହେଇଥାଏ ନା, ପ୍ରତ୍ୟେକ ଦିନ ସୂର୍ଯ୍ୟାର୍ଘ୍ୟ ଯଦି ଆମେ ଦେବା। ଶାସ୍ତ୍ର କହିଲେ ଆରୋଗ୍ୟମ ଭାସ୍କରାଦିଚ୍ଛେତ। ଆରୋଗ୍ୟ ମାନେ ଦେଖନ୍ତୁ, ଯେତେ ବଡ଼ ଅସାଧ୍ୟ ରୋଗ ହେଉନା କାହିଁକି, ତାହା ଯିବ କେମିତି, ସେ ରୋଗ ଭଲ ହେବ କେମିତି ନା ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା। ସେ ରୋଗର ଉପଶମ କେଉଁଠି? ସୂର୍ଯ୍ୟ ଉପାସନାରେ। ମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତି, ମାନେ ଦେଖନ୍ତୁ ଭୟଙ୍କର ରୋଗ ହେଇଛି, କ'ଣ କରିବେ? ଭୟଙ୍କର ରୋଗଟିଏ ହେଇଛି, ସେ ରୋଗ ଭଲ ହେଉନି, ସବୁଆଡ଼େ ବୁଲିକିରି ଆସିଲେଣି, ମେଡ଼ିସିନ ଗଦା ହେଇଛି, ଥାକରେ ମେଡ଼ିସିନ ଥୁଆ ହେଇଛି, ମେଡ଼ିସିନ ଦେଖିବାକୁ ଇଚ୍ଛା ହେଉନି ଆଉ, ଅର୍ଥାତ୍ ଔଷଧ ଥୁଆ ହେଇଛି, ଔଷଧ ଖାଇ ଖାଇ ଏତେ ବିରକ୍ତ ଭାବ ଲାଗିଲାଣି, ବିରକ୍ତି ଲାଗିଲାଣି ଯେ ଆଉ ଭଲ ଲାଗୁନି, କ'ଣ କରିବା? ଥରୁଟିଏ ପ୍ରତି ଉପାୟ କରିକିରି ଦେଖନ୍ତୁ। ମାନେ ଶାସ୍ତ୍ର ବିଧାନ କରିଛନ୍ତି, ତମ୍ବା ପାତ୍ରରେ କରବୀର ପୁଷ୍ପ ଅଥବା ମାନେ ଲାଲ ରଙ୍ଗର କୌଣସି ଫୁଲ, ଲାଲ ରଙ୍ଗର ଆପଣ କୌଣସି ଫୁଲ, ରକ୍ତ ପୁଷ୍ପ, ଚାଉଳ ଟିକେ, ଦୁବ ଟିକେ, ରକ୍ତ ଚନ୍ଦନ, ଗୋରଚନା, ରାଶି, ବାଉଁଶ ଧାନ, ସୁଆଁ ଜବଧାନ, କୁଶ ଓ ଜଳ ପୂର୍ଣ୍ଣ କରିକିରି, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆଉ ଥରେ କହୁଛି, ଯେଉଁ ଯେଉଁ ଦ୍ରବ୍ୟ ଦିଆଗଲା, ତମ୍ବା ପାତ୍ର ନେବେ, ଲାଲ ରଙ୍ଗର ଫୁଲ, ଚାଉଳ ଟିକେ ପକେଇବେ, ଦୁବ ରଖିବେ, ରକ୍ତଚନ୍ଦନ ଟିକେ ରଖିବେ, ତା ଦେହରେ ଗୋରଚନା, ରାଶି, ବାଉଁଶ ଧାନ, ସୁଆଁ ଜବଧାନ, କୁଶ ସେ ତମ୍ବା ପାତ୍ରରେ ପକେଇକି ଜଳରେ ପୂର୍ଣ୍ଣ କରିବେ। ପ୍ରତ୍ୟେକ ଦିନ, ଯଦି ପ୍ରତ୍ୟେକ ଦିନ କରିବା ପାଇଁ ସମର୍ଥ ନୁହନ୍ତି, କର୍ମକ୍ଷେତ୍ରରେ ଆମେ ଅଛେ, ଜଞ୍ଜାଳ କରୁଛେ, କର୍ମକୁ ଦେଖିବାକୁ ପଡ଼ିବ ନା, ତ କେବଳ ରବିବାର, ମାନେ ପ୍ରତ୍ୟେକ ଦିନ ଅଥବା ରବିବାର ଆପଣ କରିପାରିବେ। ଶୁଦ୍ଧପୂତ ଭାବରେ ଆଣ୍ଠୁ ମାଡ଼ିକିରି ସୂର୍ଯ୍ୟ ନାରାୟଣଙ୍କୁ ଧ୍ୟାନ କରିବେ। ଆଉ ଯେଉଁ ତମ୍ବା ପାତ୍ରକୁ ପ୍ରସ୍ତୁତ କରି ରଖିଥିବେ, ସେ ତମ୍ବା ପାତ୍ରକୁ ମସ୍ତକରେ ଛୁଏଁଇବେ, ମାନେ ମଥାରେ ଛୁଏଁଇବେ, ସୂର୍ଯ୍ୟନାରାୟଣଙ୍କୁ ଧ୍ୟାନ କରିବେ। ହେ ସୂର୍ଯ୍ୟନାରାୟଣ, ମୋର ଏଇ ଅମୁକ ରୋଗକୁ ଦୂର କରନ୍ତୁ, ମୋର ଏଇ ଅମୁକ ରୋଗକୁ ଦୂର କରନ୍ତୁ। ଶ୍ରଦ୍ଧା ଭକ୍ତିରେ ଯିଏ କରେ ନା, ଯେତେ ବଡ଼ ଅସାଧ୍ୟ ରୋଗ ହେଲେ ଆଜ୍ଞା ନିଶ୍ଚିତ ସେ ରୋଗରୁ ମାନେ ଉପଶମ ମିଳିବ। 70ଟା ନାଁ ରହିଛି, ସେ 70ଟା ନାଁ ପଢ଼ିକିରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଓମ୍ ହଂସାୟ ନମଃ, ଓମ୍ ଭାନବେ ନମଃ, ଓମ୍ ସହସ୍ରାଂଶବେ ନମଃ, ଓମ୍ ତପନାୟ ନମଃ, ଓମ୍ ତାପନାୟ ନମଃ, ଓମ୍ ରବୟେ ନମଃ, ଓମ୍ ବିକର୍ତ୍ତନାୟ ନମଃ, ଓମ୍ ବିବସ୍ୱତେ ନମଃ, ଓମ୍ ବିଶ୍ୱକର୍ମଣେ ନମଃ, ଓମ୍ ବିଭାବସବେ ନମଃ, ଓମ୍ ବିଶ୍ୱରୂପାୟ ନମଃ। ମୁଁ 11ଟା ନାଁ ଆପଣଙ୍କୁ କହିଲି। ଏହିପରି ଭାବରେ ଶାସ୍ତ୍ର ବିଧାନ କରିଛନ୍ତି। ମାନେ ଯେଉଁମାନେ ପ୍ରତ୍ୟେକ ମୁଚ୍ଚରନ୍ନାମ ଦୃଷ୍ଟ୍ୱା ଦେବಂ ଦିବାକରಂ ଏବଂ କୁର୍ବନ୍ ନରୋ ଜାତି ନ ଦାରିଦ୍ର୍ୟ ନ ଶୋକ ଭାଗ, ଦାରିଦ୍ର୍ୟତା ରହିବ ନାହିଁ। ବ୍ୟାଧିଭିଃ ମୁଚ୍ୟତେ ଘୋରୈ ରପି ଜନ୍ମାନ୍ତର୍ଗର୍ଜିତୈଃ, ବ୍ୟାଧି ରହିବ ନାହିଁ। ମାନେ ଦେଖନ୍ତୁ, ତାମ୍ର ତମ୍ବା ପାତ୍ରରେ ଏହିପରି ଭାବରେ ଯେଉଁ ଯେଉଁ ସାମଗ୍ରୀ କହିଲି, ସୂର୍ଯ୍ୟନାରାୟଣଙ୍କୁ ଦଦ୍ୟାତ୍ ଦର୍ଘ୍ୟମନର୍ଘାୟ ସବିତ୍ରେ ଧ୍ୟାନ ପୂର୍ବକମ, ସୂର୍ଯ୍ୟନାରାୟଣଙ୍କୁ ଧ୍ୟାନ କରିକିରି ଅର୍ଘ୍ୟ ଦେବେ ଏବଂ ପ୍ରତି ମନ୍ତ୍ରରେ ନମସ୍କାର କରିବେ। ପ୍ରତି ମନ୍ତ୍ରମ ନମସ୍କୁର୍ଯା ଦୁଦୟାସ୍ତମିତେ ରବୌ ଅନୟା ନାମ ସପ୍ତତ୍ୟା ମହାମନ୍ତ୍ର ରହସ୍ୟୟା। ତ ଏହିପରି ଭାବରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲେ ରୋଗମୁକ୍ତ, ବ୍ୟାଧିମୁକ୍ତ, ଭୟଙ୍କର ରୋଗ ବ୍ୟାଧିରୁ ଆମେ ମୁକ୍ତ ହୋଇପାରିବା ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ଦ୍ୱାରା। ତ ଆଜି ରବିବାର, ସୂର୍ଯ୍ୟନାରାୟଣ ହେଉଛନ୍ତି ସ୍ୱୟଂ ନିଜ ହେଉଛନ୍ତି ସ୍ୱୟଂ ନାରାୟଣ ସୂର୍ଯ୍ୟ। ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଆମେ ଯାଇଥାଉ, ଆମେ ଶ୍ରୀମନ୍ଦିର ଭିତରେ ଏକ ବୃକ୍ଷଙ୍କୁ ପରିକ୍ରମା କରିଥାଉ, ପ୍ରଣାମ କରିଥାଉ, ଯାହାଙ୍କର ନାମ ହେଉଛି କଳ୍ପବଟ। କଳ୍ପବଟରେ ଭକ୍ତଙ୍କର ଭାବନା ଶ୍ରବଣ ନିଶ୍ଚିତ ଭାବରେ କରିବା। ଆଜି ରବିବାର, ଆଦିତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ ମହାପ୍ରଭୁଙ୍କର ସୂର୍ଯ୍ୟ ହେଉଛନ୍ତି କିଏ ନା ଗୋଟିଏ ଆଖି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଆଖି। ସୂର୍ଯ୍ୟ ଚନ୍ଦ୍ର ବିଲୋଚନ। ଆମେ ମାନେ ଦେଖନ୍ତୁ, ଆମେମାନେ ବାସ୍ତବରେ ଧନ୍ୟ। କାହିଁକି ନା ସେଇମାନେ ହେଉଛନ୍ତି ସଂସାରରେ ଧନ୍ୟ, ଯାହା ପାଇଁ ନିରାକାର ଈଶ୍ୱର ସାକାର ରୂପ ଧାରଣ କରିକିରି ପ୍ରକଟ ହୁଅନ୍ତି। କାରଣ ସେମାନେ ନିରାକାର ଏବଂ ସାକାର ଉଭୟର ତତ୍ତ୍ୱକୁ ଜାଣିଥାନ୍ତି। ଏହି କାରଣରୁ ସେମାନେ ନିରାକାର ରୂପରେ ନିଜର ରାମଙ୍କୁ ସମସ୍ତଙ୍କ ଠାରେ ବ୍ୟାପ୍ତ ଜାଣିଥିଲେ, କିନ୍ତୁ ଅବ୍ୟକ୍ତ ରୂପରେ ନିଜର କୃଷ୍ଣଙ୍କୁ ସମସ୍ତଙ୍କ ଭିତରେ ବ୍ୟାପ୍ତ ବୁଝୁଥିଲେ ମଧ୍ୟ ଧନୁର୍ଧାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଦାଶରଥୀ ରାମ ଏବଂ ମୁରଲୀ ମନୋହର ଶ୍ରୀକୃଷ୍ଣଙ୍କ ରୂପରେ ଉପାସନା କରନ୍ତି। ଏବଂ ଦେଖନ୍ତୁ, ଭକ୍ତମାନେ ତାଙ୍କ ଲୀଳାକୁ ମନ ମାନେ ଦେଖି ଦେଖି ଶୁଣି ଶୁଣି ପରମାନନ୍ଦରେ ମଗ୍ନ ହୁଅନ୍ତି। ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନେ କୋ। ମାନେ ଯେଉଁମାନେ ସଗୁଣ ସହିତ ନିର୍ଗୁଣ ପରମାତ୍ମାଙ୍କୁ ଜାଣନ୍ତି, ସେମାନେ ଭଗବାନଙ୍କ ଦୃଷ୍ଟିରେ ହେଉଛନ୍ତି କ'ଣ? ଯୋଗ ବିତ୍ତମ, ଯାହା ଭଗବାନ ଗୀତାରେ କହିଲେ। ତ ଭଗବାନଙ୍କୁ ଯିଏ ଯେଉଁ ରୂପରେ ଯେଉଁ ଭାବରେ ଧ୍ୟାନ କରନ୍ତି, ଚିନ୍ତନ କରନ୍ତି, ଭଗବାନ ତାଙ୍କୁ ସେଇ ରୂପରେ ଦର୍ଶନ ଦିଅନ୍ତି। ସେଇ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଭଗବାନଙ୍କୁ। ଯୋ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍।
ତ ସର୍ବସ୍ୱ ଭକ୍ତର କ'ଣ ସ୍ୱଭାବ ନା ସବୁ ସର୍ବସ୍ୱ ଭଗବାନଙ୍କ ଉପରେ ଛାଡ଼ିଦିଏ ଭକ୍ତ। ତ ସେହିପରି ଦେଖନ୍ତୁ, କଳ୍ପବଟ ପ୍ରସଙ୍ଗ ଯେତେବେଳେ ଆସେ, ମାନେ ଶ୍ରୀମନ୍ଦିର ଭିତରେ ଦୁଇ ଗୋଟି ପ୍ରାଚୀନ ତଥା ପବିତ୍ର ସ୍ଥାନ ମଧ୍ୟରେ କଳ୍ପବଟ ହେଉଛନ୍ତି ଅନ୍ୟତମ। ଏବଂ କଳ୍ପବଟ ମାନେ କଳ୍ପ ବଟବୃକ୍ଷ, କଳ୍ପବଟ, ଏଇ ଯେଉଁ ବଟବୃକ୍ଷ, ଇଏ କଳ୍ପାରମ୍ଭରେ ମଧ୍ୟ ଏହି ସ୍ଥାନରେ ବିଦ୍ୟମାନ ଥିବା ପୁରାଣରୁ ଜ୍ଞାତ ହୁଏ। କଳ୍ପବଟ ମାନେ କଳ୍ପବଟଙ୍କର ଯାହା ମହିମା, ପ୍ରଳୟ ସମୟରେ ମଧ୍ୟ ଏହା ଜଳମଗ୍ନ ହୋଇନଥିଲା। କଳ୍ପବଟ ଜଳ ଭିତରେ ବୁଡ଼ି ନଥିଲା ପ୍ରଳୟ ସମୟରେ। ଆଉ ଏହି କଳ୍ପବଟ ଠାରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଛୋଟିଆ ଶିଶୁ ରୂପରେ ମହାପ୍ରଭୁ କ'ଣ ନା ବଟପତ୍ର ଉପରେ ଶୟନ କରି ଭାସୁଥିବାର ବର୍ଣ୍ଣନା ରହିଛି ଶାସ୍ତ୍ରରେ କଳ୍ପବଟରେ। ମାନେ ଏପରିକି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଆବିର୍ଭାବ ପୂର୍ବରୁ ମାନେ ଏ ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ରାଜା ପୂଜା କରୁଥିବାର ମଧ୍ୟ କିମ୍ବଦନ୍ତୀ ରହିଛି। ତେଣୁ କଳ୍ପବଟକୁ କେନ୍ଦ୍ର କରି ଏହାର ଚତୁଃପାର୍ଶ୍ୱରେ କେତେକ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଦେଖୁଛନ୍ତି ଆପଣ, ଦେଖନ୍ତୁ, କଳ୍ପବଟ ଦର୍ଶନ କରୁଛନ୍ତି। କଳ୍ପବଟର ଦର୍ଶନ ଆପଣ କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦିବ୍ୟ ଦର୍ଶନ। ଓ ରୋଷଘର ପାଖରେ ଯେଉଁ ବୃକ୍ଷ ଆପଣ ଦେଖୁଛନ୍ତି ସେ ବୃକ୍ଷ ନୁହନ୍ତି, ଆପଣ ଆଉ ଗୋଟିଏ ବୃକ୍ଷ ଯେଉଁ ଦେଖୁଛନ୍ତି ସବୁଜ ସତେଜ ହେଇକିରି, ସେଇ ବୃକ୍ଷ ହେଉଛନ୍ତି କଳ୍ପବଟ। ଶ୍ରୀମନ୍ଦିର ପରିସରସ୍ଥ କଳ୍ପବୃକ୍ଷକୁ ଆମେ ଦର୍ଶନ କରୁଛେ। ତ ଏଇ କଳ୍ପବଟକୁ କେନ୍ଦ୍ର କରିକିରି ଚାରିପଟେ ଅନେକ ଦେବାଦେବୀ ମଧ୍ୟ ଅଛନ୍ତି। କଳ୍ପବଟ ପାଖକୁ ଯେତେବେଳେ ଆମେ ଯାଉଛେ, ସେଠି ଅନେକ ଦେବାଦେବୀ ରହିଛନ୍ତି। ଯେଉଁ ଦେବାଦେବୀଙ୍କର ଦର୍ଶନ, ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ମାନେ ସବୁ ଦେବାଦେବୀଙ୍କୁ ଦେଖିବା। ଆମେ କହିବା କେବଳ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇ ଆସିବା, ତାହା ନୁହଁ। ସର୍ବେ ଦେବାଃ ପରା ମହାପ୍ରଭୁଙ୍କର ପରିବାର। ଆମେ ଯିବା ମନ୍ଦିର ଭିତରକୁ, ଆମେ କହିବା ଆମର କାମ ଅଛି, ହଁ ସେଇଟା ଅଲଗା କଥା, କିନ୍ତୁ ମନ୍ଦିର ଭିତରକୁ ଯେତେବେଳେ ଯିବା, ଆମେ ସବୁ ମନ୍ଦିରକୁ ଯିବା, ସବୁ ଦେବାଦେବୀଙ୍କୁ ଦର୍ଶନ କରିବା। ଶେଷରେ ମହାପ୍ରଭୁଙ୍କର ଦର୍ଶନର ବିଧାନ ରହିଛି। ଆଗ ବେଢ଼ା କରିବେ ନା ଆଉ ତାପରେ ମହାପ୍ରଭୁଙ୍କର, ଶେଷରେ ମହାପ୍ରଭୁଙ୍କର। ମହାପ୍ରଭୁ କହିଲେ ଆଗ ବେଢ଼ା କରିକି ତାପରେ ମୋ ପାଖକୁ ଆ। ଆହା, ନୀଳଚକ୍ର ଦର୍ଶନ କରିଦେଲା ପରେ ଯେଉଁ ଆନନ୍ଦ ଭକ୍ତମାନଙ୍କୁ ଅନୁଭବ ହେଇଥାଏ। ଆପଣ ପୁରୀ ଆସୁଛନ୍ତି, ପୁରୀରେ ପାଖାପାଖି ଯେତେ ପାଖାପାଖି ହେଇଯିବ ସେତେ ମନକୁ ଆନନ୍ଦ ଲାଗିବ। ଆଉ ଯେତେବେଳେ ନୀଳଚକ୍ର ଦର୍ଶନ ହେଇଯିବ, ସେଇଠି ପରସ୍ପରକୁ ଦେଖେଇଥାନ୍ତି, ହେ ଦେଖ ଦେଖ ନୀଳଚକ୍ର ଦେଖ, ନୀଳଚକ୍ର ଦେଖାଗଲେଣି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ବାନା। ତ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବା, ସବୁ ଦେବାଦେବୀଙ୍କର ଦର୍ଶନ କରିକିରି ଆସିବା। କ'ଣ କୁହାଗଲା ଆମର କେଡ଼େ ସୁନ୍ଦର କଥା ନା, ବିଜ୍ଞାନମ ଦେବାଃ ସର୍ବେ ବ୍ରହ୍ମ ଜ୍ୟେଷ୍ଠମ ଉପାସତେ। ତୈତରୀୟ ଉପନିଷଦ କହିଲେ, ମାନେ ସମସ୍ତ ଦେବଗଣ ଜ୍ୟେଷ୍ଠ ଶ୍ରେଷ୍ଠ ତଥା ସକଳ ଜଗତର ଆଧାର ଏବଂ କାରଣ ସ୍ୱରୂପ। ଆଉ ସମସ୍ତେ ସେଇ ବିଜ୍ଞାନମୟ ବ୍ରହ୍ମଙ୍କୁ ହିଁ ଉପାସନା କରନ୍ତି। ଆମେ ମନ୍ଦିରକୁ ଯାଉଛେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମାତ୍ର ଦେଉଳ ବେଢ଼ା ଭିତରେ ଏପରିକି ମାନେ ଅରୁଣ ସ୍ତମ୍ଭ ଏବଂ ଦ୍ୱାର ଦେଶ ଠାରୁ ଶ୍ରୀମନ୍ଦିର ଗର୍ଭ ପର୍ଯ୍ୟନ୍ତ ବହୁ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ସର୍ବ ଦେବାଦେବୀଙ୍କ ମଧ୍ୟରେ ଆମେ କାହାକୁ ଦର୍ଶନ କରୁ? ଏକ ଚିନ୍ମୟ ସତ୍ତା। ସବୁ ଦେବାଦେବୀଙ୍କୁ ଦର୍ଶନ କରିବା, ଆଉ ସେଇ ସବୁ ଦେବାଦେବୀଙ୍କ ଭିତରେ କାହାକୁ ଦେଖିବା ନା ମହାପ୍ରଭୁଙ୍କୁ। ସର୍ବ ଦେବାଦେବୀଙ୍କ ମଧ୍ୟରେ ଏକ ଚିନ୍ମୟ ସତ୍ତାଙ୍କୁ ଉପଲବ୍ଧି କରିବା ହିଁ ହେଉଛି ଜଗନ୍ନାଥଙ୍କ ଦର୍ଶନ। କାରଣ ସେ ମହାପ୍ରଭୁ ହେଉଛନ୍ତି କିଏ ନା ଚର, ଅଚର, ଜଡ଼, ଚେତନ ସବୁରି ମଧ୍ୟରେ ସେ ବିରାଜମାନ କରିଛନ୍ତି। ଆଉ ଯେଉଁଠି ମହାପ୍ରଭୁ ବସିଛନ୍ତି, ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବ ଦେବାଦେବୀ ଗଣଙ୍କର ଆସ୍ଥାନ। ଆଉ ଏଇଟା ହିଁ ହେଉଛି ଶ୍ରୀମନ୍ଦିର ବେଢ଼ାରେ ପୂଜା ପାଉଥିବା ପାର୍ଶ୍ୱ ଦେବାଦେବୀଙ୍କର ଆସ୍ଥାନର ତାତ୍ପର୍ଯ୍ୟ। ସବୁ ଦେବାଦେବୀଙ୍କ ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଇଥାଏ, କାରଣ ସେ ସକଳ ଘଟରେ ସଚ୍ଚିଦାନନ୍ଦ ଘନ ପୁରୁଷ ରୂପରେ ଘନୀଭୂତ। ତ ଅନେକ ଦେବାଦେବୀ ରହିଥାନ୍ତି ଶ୍ରୀମନ୍ଦିର ବେଢ଼ାରେ ଅଛନ୍ତି। ଏବଂ କଳ୍ପବଟ ପାଖରେ ଆପଣ ଯଦି ଦେଖିବେ, କଳ୍ପବଟ ପାଖରେ ମାନେ ଚାରିପଟେ ଆମର ବଟେଶ୍ୱର ଅଛନ୍ତି, ବଟକୃଷ୍ଣ ଅଛନ୍ତି, ବାଳମୁକୁନ୍ଦ ଅଛନ୍ତି, ବଟ ମଙ୍ଗଳା ଅଛନ୍ତି, ବଟ ନାରାୟଣ, ବଟ ଗଣେଶ, ରାଧାକୃଷ୍ଣ, ବଟ ପତିତ ପାବନ ମାନେ ବଟ ଜଗନ୍ନାଥ ବୋଲି ଯାହାଙ୍କୁ କହୁଛେ, ଆମର ପଞ୍ଚ ପାଣ୍ଡବ, ମହାଦେବ ପ୍ରଭୃତି ବରାହ ପୁରୁଷୋତ୍ତମ ଠାକୁରମାନେ ସେଠି ଅଛନ୍ତି। ତ ଏଇଭଳି ପବିତ୍ର ସ୍ଥାନ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରରେ ବିରଳ। କଳ୍ପବଟ ଆମେ ଯାଉଛେ ମନ୍ଦିରକୁ, ହଁ କଳ୍ପବଟ ତ କ'ଣ ଗୋଟେ ଗଛ ବୋଧେ ଅଛି, ଆମେ ତାହା ଭାବିକିରି ମୁଣ୍ଡିଆ ମାରିଦେଇକି ପଳାଉଛେ, କିନ୍ତୁ ତାର ମହିମା କେତେ ଜାଣନ୍ତି ମୋର ବାପା ମା ଭାଇ ଭଉଣୀମାନେ? କଳ୍ପବଟଙ୍କର ମହିମା। କଳ୍ପବଟ ମାନେ ସେଇଭଳି କଳ୍ପବଟ ପାଖରେ ଆମେ ଦେଇକିରି ଯାଉଛେ, ଆମର କେତେ ଯେ ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଉଛି ଆମେ ତାହା ଜାଣିନେ। ମାନେ କେତେ ପୁଣ୍ୟ ସ୍ଥାନ, ସେଇ ମହିମାମୟ ଜାଗା ସେଇଟା କଳ୍ପବଟ ପାଖାପାଖି ସ୍ଥାନ। ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଆଗରୁ କଳ୍ପବଟ, ଆମେ ଯେଉଁ କଳ୍ପବଟକୁ ଦର୍ଶନ କରୁଛେ, ତ ଶ୍ରୀକ୍ଷେତ୍ରରେ ବିରଳ, ଶ୍ରୀମନ୍ଦିରରେ ବିରଳ ସେ ସ୍ଥାନ। କଳ୍ପବଟ ହେଉଛନ୍ତି ଚତୁର୍ବର୍ଗ ଫଳପ୍ରଦ ମୁଖ୍ୟ ପାବନକାରୀ ତୀର୍ଥ। ଏ କ୍ଷେତ୍ରରେ ଜୀବନରେ କିଛି କାମନା ରହିଛି, ଜୀବନରେ କିଛି ଇଚ୍ଛା ରହିଛି, ଯେଉଁ ଇଚ୍ଛା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କରିନାହାନ୍ତି ଈଶ୍ୱର, ସେଇ ଇଚ୍ଛା ଆସିବେ ପୁରୀ ଶ୍ରୀମନ୍ଦିରରେ କଳ୍ପବଟ ମୂଳରେ ରହିକରି ଚିନ୍ତନ କରିବେ। ଏବଂ କଳ୍ପବଟରେ ଗୋଟିଏ କ'ଣ ନା ଗୋଟେ ସୂତ୍ରରେ ମାନସିକ ଡୋରି ବନ୍ଧା ଯାଇଥାଏ। କାହିଁକି ନା କଳ୍ପବଟ ହେଉଛନ୍ତି କ'ଣ ମାନେ ମନୋବାଞ୍ଛା ପୂରଣକାରୀ କଳ୍ପବୃକ୍ଷ, ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତି। ଏବଂ ଶ୍ରଦ୍ଧା ଭକ୍ତିର ସହିତ ଯଦି ଆପଣ ମହାପ୍ରଭୁଙ୍କୁ କଳ୍ପବଟ ମୂଳରେ ରହିକିରି କଳ୍ପବଟଙ୍କୁ କ'ଣ ମାଗିବେ? ହେ କଳ୍ପବୃକ୍ଷ, ମୋତେ ମହାପ୍ରଭୁଙ୍କର ଅଭୟ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ, ମୋତେ ଜଗନ୍ନାଥଙ୍କର ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ। ମାଗିବା ଅର୍ଥାତ୍ ଦେଖନ୍ତୁ, ତାଙ୍କୁ ଭୌତିକ ସୁଖ ମାଗିବା ନାହିଁ ମହାପ୍ରଭୁଙ୍କୁ। ପ୍ରଭୁ ମୋତେ ପଛରେ ସୁଖ ମିଳୁ, ଭୋଗ ମିଳୁ, କାରଣ ସୁଖ ଭୋଗ ମିଳିଗଲେ ମହାପ୍ରଭୁ ଦୂରେଇ ଯିବେ। ସୁଖ ଭୋଗ ଐଶ୍ୱର୍ଯ୍ୟ ମିଳିଗଲେ ମାନେ ଏଠି ମାୟା, ମହାପ୍ରଭୁ ମାୟା ପ୍ରଚୁର ମାୟା ପ୍ରସ୍ତୁତ ହେଇକିରି ଅଛି, ଟିକିଏ ଗୋଡ଼ ଖସିଲା ମାନେ ମାୟା ଛାଡ଼ିବନି। ଟିକିଏ ପ୍ରଭୁଙ୍କ ଚରଣରୁ ଧ୍ୟାନ ଯଦି କୁଆଡ଼େ ଚାଲିଯାଏ ନା, ମାୟା ଛାଡ଼ିବନି, ମାୟା ସାଙ୍ଗେ ସାଙ୍ଗେ ବାନ୍ଧିଦେବ। ମାୟା ଜାଲ ଟୋପେ ପଡ଼ିଲି ଦିଗ ଦିଶେ କୂଳ। ମହାପୁରୁଷ ଅଚ୍ୟୁତ କ'ଣ କହିଲେ? ଭ୍ରାତା ବନ୍ଧୁ କିସ କରିବେ। ହେ ମହାପ୍ରଭୁ, ଆପଣଙ୍କର ମାୟା ଏତେ ପ୍ରବଳ, ମାନେ ମହାପ୍ରଭୁଙ୍କର ମାୟା ତେଣୁ ପ୍ରଭୁ ମହାପ୍ରଭୁଙ୍କର ଅଭୟ ଚରଣରେ ଯିଏ ଅଛି ତାର ମାୟା କ'ଣ କରିବ? ତେଣୁ ପ୍ରଭୁ କଳ୍ପବୃକ୍ଷଙ୍କୁ କ'ଣ କହିବା? ହେ କଳ୍ପବୃକ୍ଷ, ହେ ମନୋବାଞ୍ଛା ପୂର୍ଣ୍ଣକାରୀ କଳ୍ପବୃକ୍ଷ, ଆପଣ ମୋତେ ମହାପ୍ରଭୁଙ୍କ ଅଭୟ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ। ତ ମାନେ ମାନବର ମନୋବାଞ୍ଛାକୁ ପୂରଣ କରନ୍ତି କଳ୍ପବୃକ୍ଷ, ମାନବର ମନୋବାଞ୍ଛାକୁ। ଏବଂ ଏଇ କଳ୍ପବୃକ୍ଷକୁ ତିନିଥର ପ୍ରଦକ୍ଷିଣ କରିବାର ବିଧାନ ରହିଛି। ମାନେ ତିନିଥର ଆପଣ କଳ୍ପବୃକ୍ଷ ନିକଟକୁ ଯାଇକରି ପ୍ରଣାମ କରିକିରି ତିନିଥର ଟିକେ ପ୍ରଦକ୍ଷିଣ କରିବେ। ଆଉ କେମିତି ନା ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି। ପ୍ରଭୁଙ୍କ ନାମରେ ତ କୌଣସି ଭେଦ ନାହିଁ, ତେଣୁ ଯେକୌଣସି ନାମ ଆପଣଙ୍କର ପ୍ରିୟ ସେଇ ନାମକୁ ଉଚ୍ଚାରଣ କରିବେ। ସବୁ ତ ତାଙ୍କରି ନାମ, ତାଙ୍କ ନାମରେ ପୁଣି ଭେଦ କୁଆଡ଼ୁ ଆସିବ? ତାଙ୍କ ରୂପରେ ଭେଦ କୁଆଡ଼ୁ ଆସିବ? ଅନେକ କୁହନ୍ତି ଇଏ ହେଉଛନ୍ତି ଅବତାରୀ, ଇଏ ହେଉଛନ୍ତି ଅବତାର। ସେଇ ତ ନିଜେ ଆସିଛନ୍ତି ନା, ଆମେ ସେଠି ପୁଣି ଆମ ବୁଦ୍ଧି ଲଗେଇବା କ'ଣ? ତେଣୁ କଳ୍ପବୃକ୍ଷ ପ୍ରଦକ୍ଷିଣ କଲାବେଳେ ତାଙ୍କରି ନାମ ଉଚ୍ଚାରଣ କରି ତିନିଥର ପ୍ରଦକ୍ଷିଣ କରିବାର ବିଧି ରହିଛି। ଏବଂ ଭକ୍ତ କ'ଣ ନା ଦେଖନ୍ତୁ, ଦୁଃଖୀରଙ୍କି ଲୋକଟିଏ କଳ୍ପବୃକ୍ଷ ମୂଳରେ ରହି ତିନିଥର ପ୍ରଦକ୍ଷିଣ କରି ମନୋବାଞ୍ଛାକୁ ଚିନ୍ତନ କରିକିରି ପ୍ରଦକ୍ଷିଣ କରି ଯଦି ଭକ୍ତି ଭାବର ସହିତ ପ୍ରଦକ୍ଷିଣ ପୂର୍ବକ ଭକ୍ତ ସିଦ୍ଧ ମନୋରଥ ପରିପୂର୍ଣ୍ଣ ହୋଇଥାଏ, ଏ ବିଶ୍ୱାସ କରାଯାଏ। ଏବଂ କଳ୍ପବୃକ୍ଷଙ୍କର ମହିମା ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ତୀର୍ଥ ଚିନ୍ତାମଣି, ଭାଗବତ ମହାପୁରାଣ, ହରିବଂଶ, ଭବିଷ୍ୟ ପର୍ବ, ପ୍ରେମ ଭକ୍ତି, ବ୍ରହ୍ମଗୀତା, ଚନ୍ଦ୍ରକଳା, ରସିକ ହାରାବଳୀ, ସାରଗୁପ୍ତ ଗୀତା, ତୁଳାଭୀଣା, ଅଷ୍ଟଗୁଜ୍ଜରୀ ପ୍ରଭୃତି ଏ ପୁରାଣ ଶାସ୍ତ୍ର କାବ୍ୟ ଗ୍ରନ୍ଥମାନଙ୍କରେ କଳ୍ପବଟର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ମାନେ ସ୍କନ୍ଦ ପୁରାଣ କହିଲେ, ଏକାର୍ଣ୍ଣବେ ମହାଘୋରେ ନୌରବ କ୍ଷେତ୍ରମୀକ୍ଷତେ ଯାତ୍ରାୟଂ ୟୁପସଦୃଶୋ ନ୍ୟଗ୍ରୋଧ ତିଷ୍ଠତେ ମହାନ। ଇଏ ସ୍କନ୍ଦ ପୁରାଣରେ ବର୍ଣ୍ଣନା କ'ଣ ଆସେ ନା, ଘୋର ଏକାର୍ଣ୍ଣବ କାଳରେ ଇଏ କ୍ଷେତ୍ର ନୌକା ପରି ଦୃଷ୍ଟ ହୁଏ। ମାନେ ଯେତେବେଳେ ଚାରିଆଡ଼ ପ୍ରଳୟ କାଳରେ କ'ଣ ହେବ କି, ପ୍ରଳୟ କାଳରେ ଚାରିଆଡ଼ ଜଳମଗ୍ନ ହେଇଯିବ, ଚାରିଆଡ଼େ ଜଳମଗ୍ନ ହେଇଯିବ ଏବଂ ଚତୁର୍ଦିଗ ଯେତେବେଳେ ଜଳମଗ୍ନ ହେଇଯାଇଥିବ, ଇଏ କ୍ଷେତ୍ର ଗୋଟେ ଡଙ୍ଗା ପରି ଦେଖାଯିବ, ନୌକା ସଦୃଶ ପରିଦୃଶ୍ୟମାନ ହେବ। ଏବଂ ଏହା ମଧ୍ୟରେ ଯେଉଁ କଳ୍ପବୃକ୍ଷ ରହିଛନ୍ତି, ଇଏ କେମିତି ନା ଯୂପ ପରିଦଣ୍ଡାୟମାନ। ଆଉ ଏ କଳ୍ପବୃକ୍ଷ ହେଉଛନ୍ତି ପରମେଶ୍ୱରଙ୍କର ଶରୀର ସ୍ୱରୂପ। ମାନେ ମହାପ୍ରଳୟର ବାତ୍ୟା ଦ୍ୱାରା ମଧ୍ୟ, ମହାପ୍ରଳୟ ଯେତେବେଳେ ହେଉଥିବ, ମାନେ ଏବେ ତ ଛୋଟ ଛୋଟ ବାତ୍ୟା ହେଉଛି, ସେ ବାତ୍ୟାରେ ଆମେ ଦେଖୁଛେ କେତେ କ'ଣ ହେଇଯାଉଛି ନା ନାଇଁ, କୋଠା ଭୁଷୁଡ଼ି ପଡ଼ୁଛି। ସେ ବାତ୍ୟାରେ ଅନେକ ବୃକ୍ଷ ଭୂମିଷ୍ଠ ହୋଇ ପଡ଼ୁଛନ୍ତି, ଭାଙ୍ଗି ଯାଉଛନ୍ତି, ପଡ଼ିଯାଉଛନ୍ତି। ସେ ବାତ୍ୟାରେ କ'ଣ ହେଉଛି ନା ଅନେକ କ୍ଷୟକ୍ଷତି ହେଉଥିବାର ଆମେ ଦର୍ଶନ କରୁଛେ, ଦେଖୁଛେ। କିନ୍ତୁ ଆପଣ ଦେଖନ୍ତୁ, ଶାସ୍ତ୍ର କହୁଛନ୍ତି ମହାପ୍ରଳୟ କାଳରେ ସେହି ବାତ୍ୟାରେ କଳ୍ପବୃକ୍ଷଙ୍କର ଶାଖା ମଧ୍ୟ କମ୍ପିତ ହେବ ନାହିଁ। ପୁନଶ୍ଚ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ ମହାପ୍ରଳୟ କାଳରେ ଚରାଚର ଜଗତ ବିଲୀନ ହେଇଯିବ, କେବଳ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏବଂ ଗଙ୍ଗା ଇଏ ନଷ୍ଟ ହେବେ ନାହିଁ, ଇଏ ରହିବେ ଯଥାବତ। ତ ଏହି ସମୟରେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି କ'ଣ ହେଇଥିଲା ନା, ସେ ପ୍ରଳୟ ଜଳରେ ନିମଗ୍ନ ହୋଇକରି ନିଜର ଯେତେବେଳେ ମାନେ ଖୋଜୁଛନ୍ତି ଜାଗା ଅବସ୍ଥାନ ପାଇଁ, ଜାଗା ଯେତେବେଳେ ପାଇଲେ ନାହିଁ, ସେ ପ୍ରଳୟ ଜଳରେ ଇତସ୍ତତ ହୋଇକରି ଯେତେବେଳେ ସନ୍ତରଣ ପହଁରୁଛନ୍ତି, ପ୍ରଳୟ ଜଳ କେଉଁଠି ଥଳକୂଳ କିଛି ପାଉନାହାନ୍ତି। ମାର୍କଣ୍ଡେୟ ଋଷି ଚାରିଆଡ଼ ପହଁରି ପହଁରିକିରି କୁଆଡ଼େ ଯିବେ, କ'ଣ କରିବେ, କ'ଣ କରିବେ ନା, ପହଁରୁ ପହଁରୁ ପହଁରିବା ସମୟରେ ଇଏ ବଟବୃକ୍ଷ ମୂଳରେ ଆସିକିରି ପହଞ୍ଚିଲେ। ଆଉ ସେଇ ସମୟରେ ସେ ବଟବୃକ୍ଷ ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଗୋଟେ ଛୋଟିଆ ପିଲାର, ଗୋଟେ ବାଳକର ମାନେ ସ୍ୱର ଶୁଣିକିରି ପଚାରିଲେ ମାର୍କଣ୍ଡ ଋଷି। କ'ଣ ପଚାରିଲେ? କହିଲେ, ମୁଁ କାହାର ଧ୍ୱନି ଶୁଣୁଛି, କିଏ ଆପଣ? ଇଏ ପ୍ରଳୟ ଯେତେବେଳେ ସଚରାଚର ଜଗତ ପ୍ରଳୟ ଜଳରେ ନିମଗ୍ନ, ମୁଁ ମୋର ଅବସ୍ଥାନ ପାଇଁ ସ୍ଥାନ ଖୋଜୁଛି, ପାଉନାହିଁ। ହଠାତ୍ ଇଏ ଅକିଞ୍ଚନ ସ୍ଥାନରେ କେହି ଯେତେବେଳେ ନାହାନ୍ତି, ନିକଞ୍ଚ ମାନେ କେହି କୁଆଡ଼େ ନାହାନ୍ତି, ଚତୁର୍ଦିଗ ଜଳମୟ, ପୁଣି ଏଠି କାହାର ଏ ଶିଶୁଟିର କଅଁଳା ସ୍ୱର ଶୁଭୁଛି? ଏ ଶିଶୁ କିଏ? ଶିଶୁ ଜଣକ କହିଲେ, ହେ ମାର୍କଣ୍ଡେୟ, ମୋ ନିକଟକୁ ଆସ, ମୋ ସାମ୍ନାକୁ ଆସ, ତୁମେ ଦୁଃଖରେ ପଡ଼ିଛ, ଆଉ ମୋ ସମ୍ମୁଖକୁ ଆସି ତୁମର ଯେଉଁ ଦୁଃଖ ରହିଛି, ତୁମର ଅତୁଳ ଦୁଃଖକୁ ନିବାରଣ କର। ତାପରେ ମାର୍କଣ୍ଡେୟ ବଟବୃକ୍ଷ ମୂଳକୁ ଆସିଛନ୍ତି। ବଟବୃକ୍ଷ ମୂଳକୁ ଆସିକିରି ଶଙ୍ଖ ଚକ୍ର ଗଦାଧର ଧାରଣ କରିଥିବା ବିଷ୍ଣୁଙ୍କୁ ଦର୍ଶନ କରିଛନ୍ତି ମାର୍କଣ୍ଡେୟ ଋଷି। ଆଉ ତାଙ୍କର କ୍ରୋଡ଼ସ୍ଥିତ ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କରିଛନ୍ତି ମାର୍କଣ୍ଡେୟ। ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିଛନ୍ତି ମାର୍କଣ୍ଡେୟ ଋଷି। ତ ଭଗବାନ ସେଠି କହିଛନ୍ତି, ହେ ମାର୍କଣ୍ଡେୟ, ଏ କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳସ୍ୱରୂପୀ କାଳାତ୍ମା ପରମେଶ୍ୱରଙ୍କୁ ଦର୍ଶନ କର। ଯାଅ, ତୁମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରି ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବ। ଏ କଥା ଶୁଣିକିରି ମାର୍କଣ୍ଡେୟ ବଟବୃକ୍ଷରେ ଆରୋହଣ ଚଢ଼ିଗଲେ ଉପରକୁ, କଳ୍ପବଟର ଉପରକୁ। ସେ ବାଳକଙ୍କୁ ଦର୍ଶନ କରିବା ସହିତ ତାଙ୍କର ମୁଖରେ ମଧ୍ୟ ପ୍ରବେଶ କଲେ। ଯେତେବେଳେ ମୁଖରେ ପ୍ରବେଶ କରି ଉଦରରେ ଦେଖିଲେ, ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପରେ ମାର୍କଣ୍ଡେୟ ପୁନଶ୍ଚ ବାହାରକୁ ଆସିଲେ ଏବଂ ବାଳକ ରୂପୀ ପରମେଶ୍ୱରଙ୍କୁ ଦର୍ଶନ କରିକି ମଧ୍ୟ ସ୍ତୁତି କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ହେଇଛି ଏ କଥା। ଏବଂ ମାର୍କଣ୍ଡେୟ ଋଷି ଏଭଳି ସ୍ତୁତି କରିଛନ୍ତି ଭଗବାନଙ୍କୁ, ଭଗବାନ ପ୍ରସନ୍ନ ହେଇଯାଇଛନ୍ତି ମାର୍କଣ୍ଡେୟଙ୍କର ସ୍ତୁତିରେ। ଏବଂ କରାରବିନ୍ଦେ ନ ପଦାରବିନ୍ଦଂ, କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି। ବାଳମୁକୁନ୍ଦଙ୍କୁ ଦର୍ଶନ କରିଛନ୍ତି ମାର୍କଣ୍ଡେୟ ଋଷି ଭଗବାନଙ୍କର। ଏବଂ ମାର୍କଣ୍ଡେୟ ଯେଉଁ ସ୍ତୁତି କଲେ ପ୍ରଭୁଙ୍କୁ, ଦେଖନ୍ତୁ, ଆହା, ଭକ୍ତ କେଡ଼େ ଭାବରେ ଦୌଡ଼ୁଛନ୍ତି, ମାନେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଏତେ ବ୍ୟାକୁଳ। ତଥାପି ଆମେ ନିବେଦନ କରିବା, ଆମେ ଦୌଡ଼ିକିରି ଆସିବା ନାହିଁ, ପ୍ରଭୁଙ୍କର ତ ଦର୍ଶନ କରିବା, ଦୌଡ଼ିବା ନାହିଁ। କାରଣ ଦୌଡ଼ିବା ଦ୍ୱାରା ଆମେ ଯେହେତୁ ସମୂହରେ ଯାଉଛେ, ଆମ ସହିତ ଆହୁରି ଅନେକ ଭକ୍ତ ମଧ୍ୟ ଅଛନ୍ତି, ଆମେ ଦୌଡ଼ିବା ଦ୍ୱାରା କାହାକୁ କାହାର ଯଦି କିଛି କ୍ଷତି ହେଇଯାଏ, ସେଥିପ୍ରତି ଧ୍ୟାନ ରଖିବା, ଦୌଡ଼ିବା ନାହିଁ, ଆମେ ଧୀରେ ଧୀରେ ଯିବା, ଶୃଙ୍ଖଳା ରକ୍ଷା କରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବା, ଦୌଡ଼ିବା ନାହିଁ। ଦେଖନ୍ତୁ, ତଥାପି ମନ କ'ଣ ବୁଝିବ, ଭକ୍ତର ମନ ପରା। ଭକ୍ତ କହେ, ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ମନ ଏତେ ବ୍ୟାକୁଳ ହେଲାଣି ପ୍ରଭୁ, ଆଉ ଦୌଡ଼ିବି କ'ଣ ପ୍ରଭୁ, ମୁଁ ବ୍ୟାକୁଳ ହେଇଯାଉଛି। ଦେଖନ୍ତୁ, ମାନେ ସେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା ମନ ଭିତରେ ଇଏ ରହିବା ଦରକାର, କିନ୍ତୁ ଦୌଡ଼ିବା ନାହିଁ। ତ ଯେଉଁ କଥା ଆମେ କହୁଥିଲେ, ମାନେ ମାର୍କଣ୍ଡେୟ ଋଷି ସ୍ତୁତି କରିଛନ୍ତି ମହାପ୍ରଭୁ। ମାର୍କଣ୍ଡେୟଙ୍କ ଋଷିରେ ସେଠି ଭଗବାନ ସନ୍ତୁଷ୍ଟ ହେଇଯାଇଛନ୍ତି। ମାନେ ପ୍ରଳୟ କାଳରେ ଯେତେବେଳେ ସମ୍ପୂର୍ଣ୍ଣ ଜଗତ ବିଲୀନ, ଆପଣ ଚିନ୍ତା କରନ୍ତୁ, ଚାରିଆଡ଼ ଜଳମଗ୍ନ, ଚାରିଆଡ଼ ପାଣି, କିନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ପାଣି ନଥିଲା। ସପ୍ତକଳ୍ପ ପର୍ଯ୍ୟନ୍ତ ଦୀର୍ଘଜୀବୀ ମାର୍କଣ୍ଡେୟ ମୁନି ଯେତେବେଳେ କେଉଁଠି ଜାଗା ପାଇନାହାନ୍ତି, ଏଣେ ତେଣେ ବୁଲି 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 ପୁରୁଷୋତ୍ତମ କ୍ଷେତ୍ର ବଟବୃକ୍ଷ ମୂଳରେ ଆସିକିରି ପହଞ୍ଚିଲେ। ଦୂରରୁ ଦେଖିଲେ, କହିଲେ ମାନେ ଜଣେ ପହଁରୁଥିବା ଲୋକ ସେ ଆଗ ଖୋଜିବ କ'ଣ? କୂଳ ଖୋଜିବ, କେଉଁଠି ଥଳକୂଳ ଟିକେ ଅଛି, ମୁଁ ଟିକେ ରହିଯାଏ ସ୍ଥିର ହେଇକିରି, କାରଣ ଜଳ ଭିତରେ ସନ୍ତରଣ କରିବାର ଅଧିକ ବଳ ପ୍ରୟୋଗ ହୁଏ ନା, ତ ନିଶ୍ୱାସ ପ୍ରଶ୍ୱାସରେ ଟିକେ ବାଧା ଆସେ। ମାର୍କଣ୍ଡେୟ ମୁନି ଖୋଜିଲେ ଆଗ କେଉଁଠି ଥଳକୂଳ କ'ଣ ଅଛି। କଳ୍ପ ବୃକ୍ଷକୁ ଦୂରରୁ ଦେଖିକିରି ଆସିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେଠି ସେ କହିଛନ୍ତି, ପ୍ରଭୁ ମୋ ନିକଟକୁ ଆସ, ତୁମ ଦୁଃଖ ଦୂର କର। ମୁନିବର ସେଠି ଆଶ୍ଚର୍ଯ୍ୟ ହେଇଛନ୍ତି। ସେ ଚିନ୍ତା କଲେ, ଇଏ ଏକାର୍ଣ୍ଣବ ପ୍ରଳୟରେ ସ୍ଥାବର ଜଙ୍ଗମ ସମସ୍ତେ ଲୋପ ପାଇଗଲେ, ଅଥଚ ଇଏ ଜାଗାଟା କେମିତି ଶୁଖିଲା ହେଇକିରି ଅଛି, ଇଏ ଭୂଭାଗ କେମିତି ଅଚଳ ହେଇକି ରହିଲା, ପୁଣି ଠିକ୍ ଅଚଳ ଜଳରାଶିରେ ନୌକା ସଦୃଶ ହେଇଛି। ପୁଣି ମାର୍କଣ୍ଡେୟ ମୁନି କ'ଣ ଶୁଣିଲେ? ହେ ମାର୍କଣ୍ଡେୟ, ଆଗମନ କର। ମାନେ ମାର୍କଣ୍ଡେୟ କିଏ କହୁଛି ତାଙ୍କୁ ଦେଖିପାରୁନାହାନ୍ତି, କେବଳ ଶବ୍ଦଟାକୁ ଶୁଣୁଛନ୍ତି କାନରେ। ଏ ଶୂନ୍ୟ ବାକ୍ୟ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ ମାର୍କଣ୍ଡେୟ। ଶୂନ୍ୟ ବାକ୍ୟ କୋଉଠୁ ଆସୁଛି ତାକୁ ଯେତେବେଳେ ଅନୁସରଣ କରିଛନ୍ତି, ସେଠି ଦେଖିଲେ ଶଙ୍ଖଚକ୍ର ଗଦାପାଣି ନାରାୟଣଙ୍କୁ ଦର୍ଶନ କଲେ, ପାଖରେ ମା ଲକ୍ଷ୍ମୀ ଅଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କଲେ ମୁନିବର, ଏବଂ ସେଇଠି ସ୍ତୁତି କରିଛନ୍ତି ମାର୍କଣ୍ଡେୟ ଋଷି। ଏହାର ନାମ ହେଉଛି ଏକାର୍ଣ୍ଣବ ସ୍ତୋତ୍ର। ମନେ ରଖନ୍ତୁ ମୋର ବାପା ମା ମାନେ, ଏଇ ଏକାର୍ଣ୍ଣବ ସ୍ତୋତ୍ର ଯେତେବେଳେ ଆମକୁ ଚାରିଦିଗ ଅନ୍ଧାର ଦେଖାଯିବ, କେଉଁଠୁ କିଛି ଉପାୟ ଆମକୁ ଦେଖାଯାଉନି, ଆମେ ବର୍ତ୍ତମାନ କ'ଣ କରିବା, ମୋ ବୁଦ୍ଧି କିଛି ମୋତେ ଦିଶୁନି, ମୋର ମୁଣ୍ଡ କିଛି କାମ ଦେଉନି, ମୁଁ କ'ଣ କରିବି, ମୋତେ ଚାରିଆଡ଼ୁ ଅନ୍ଧକାର ଦେଖାଯାଉଛି, ଯେତେବେଳେ ଏଇ ସମୟ ପଳେଇ ଆସିବ ନା, ଏଇ ଏକାର୍ଣ୍ଣବ ସ୍ତୋତ୍ରରେ ମହାପ୍ରଭୁଙ୍କୁ ଧ୍ୟାନ କରିବେ, ଦେଖିବେ ମହାପ୍ରଭୁ କ'ଣ ବାଟ କରିବେ। ଯାହାକି ମାର୍କଣ୍ଡେୟ ଋଷି କଳ୍ପବଟରେ ମହାପ୍ରଭୁଙ୍କୁ ସ୍ତୁତି କରିଥିଲେ କ'ଣ? ମାର୍କଣ୍ଡେୟ ଉବାଚ ତତ୍ପାଦ ପଦମାନୁସରାନୁସଙ୍ଗମ ରୁଦ୍ରେନ୍ଦ୍ର ପଦମାସନ ସମ୍ପଦାଢ୍ୟମ। ମାନେ ମାର୍କଣ୍ଡେୟ ଋଷି କହିଲେ, ପ୍ରଭୁ ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳର ସାନ୍ନିଧ୍ୟ ଲାଭ କରି ବ୍ରହ୍ମା ଇନ୍ଦ୍ର ରୁଦ୍ରଙ୍କର ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହେଇଛି, ମୁଁ ସବୁ ପାଇଯାଇଛି ପ୍ରଭୁ। ଇଏ ଏକାର୍ଣ୍ଣବ ସ୍ତୋତ୍ରରେ ମାର୍କଣ୍ଡେୟ କହୁଛନ୍ତି ପ୍ରଭୁଙ୍କୁ, ହେ ଦୟାସାଗର, ଇଏ ଦୁଃଖ ସମୟରେ ମୋତେ ରକ୍ଷା କରନ୍ତୁ, ଘୋର ଦୁଃଖରେ ପଡ଼ିଛନ୍ତି। ଇଏ ଏକାର୍ଣ୍ଣବ ସ୍ତୋତ୍ର ସଂଗ୍ରହ କରିବେ, ଏକାର୍ଣ୍ଣବ ସ୍ତୋତ୍ର କଳ୍ପ ବୃକ୍ଷ ମୂଳରେ ଯାଇକିରି ପାଠ କରିବେ, ନହେଲେ ଘରେ ବସିକିରି ମହାପ୍ରଭୁଙ୍କୁ କଳ୍ପବୃକ୍ଷଙ୍କୁ ଧ୍ୟାନ କରିକିରି ଏ ସ୍ତୋତ୍ର ପାଠ କରିବେ, ଦେଖିବେ କ'ଣ ଗୋଟେ ବାଟ ବାହାରିବ, କ'ଣ ଗୋଟେ ଉପାୟ ମିଳିବ, ପ୍ରଭୁ ଗୋଟେ କ'ଣ ବାଟ କରିଦେବେ। ତ କଳ୍ପବଟରେ ଭକ୍ତଙ୍କର ଭାବନା, କଳ୍ପବଟ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପୂର୍ବରୁ ଅତ୍ୟନ୍ତ ପବିତ୍ର ସ୍ଥାନ ହେଉଛନ୍ତି କଳ୍ପବଟ। ତ ଯେଉଁ କଥା ଆମେ କହୁଥିଲେ, ମାର୍କଣ୍ଡେୟ ଋଷି ସ୍ତୁତି କରିଛନ୍ତି ପ୍ରଭୁଙ୍କୁ ସେଇଠି, ହେ ଦୟାସାଗର, ମୋତେ ଏ ଦୁଃଖ ସମୟରେ ମୋତେ ରକ୍ଷା କରନ୍ତୁ, ହେ ମହାପ୍ରଭୁ, ହେ କୃପାନିଧି, ମୁଁ ଅଧମ, ମୋତେ ରକ୍ଷା କରନ୍ତୁ ପ୍ରଭୁ। ତେଣୁ ଏକାର୍ଣ୍ଣବ ସ୍ତୁତି ସେଠି କରିଛନ୍ତି ଏବଂ ସେଇ ସ୍ତୁତି କରିବା ଭିତରେ ଅନେକ ସ୍ତୁତି କରିଛନ୍ତି ମାର୍କଣ୍ଡେୟ ଋଷି। ତ ମାର୍କଣ୍ଡେୟ ଋଷି ଯେତେବେଳେ ସ୍ତୁତି କରିଛନ୍ତି, ସେଠି ଦେଖନ୍ତୁ ଲକ୍ଷ୍ମୀ ଦେବୀ ସେଠି କହିଛନ୍ତି, ମାନେ ଲକ୍ଷ୍ମୀ କ'ଣ କହିଲେ? ବ୍ରହ୍ମର୍ଷି ମାର୍କଣ୍ଡେୟଙ୍କର ଯେତେବେଳେ ସ୍ତୁତି ଶୁଣିଛନ୍ତି, ସାକ୍ଷାତ ମାନେ ଶ୍ରୀଦେବୀ କହିଲେ, ଭଗବାନ ମଧ୍ୟ କହିଲେ, ହେ ମାର୍କଣ୍ଡେୟ, ତୁମେ ପୂର୍ବ କାଳରେ ମୋତେ ଜାଣି ନ ପାରିକିରି ଯେଉଁ ଦୁଷ୍କର ସ୍ତବ କରିକିରି ଦୁଃଖିତ ହେଇଥିଲ, ସେହି କାରଣରୁ ତୁମେ ଦୀର୍ଘ ଆୟୁ ଲାଭ କରିଛ। ଆଉ ଏଇ କଳ୍ପବଟର ଉର୍ଦ୍ଧ୍ୱ ଦେଶରେ ପତ୍ରପୁଟକ ମଧ୍ୟରେ ସମସ୍ତଙ୍କର କାଳାତ୍ମା ବାଳକ ସଦୃଶ ଯେ ଶୟନ କରିଛନ୍ତି, ତାଙ୍କୁ ଦର୍ଶନ କର। ମାନେ।
ମହାପ୍ରଭୁ ଦେଖନ୍ତୁ, ପ୍ରଳୟ କାଳରେ ଇଏ ତତ୍ତ୍ୱକୁ ବୁଝିବା ଭାରି କଷ୍ଟ। ପ୍ରଳୟ କାଳରେ ଚତୁର୍ଦିଗ ପ୍ରଳୟ, ମହାପ୍ରଭୁ ଗୋଟିଏ ବଟପତ୍ରରେ ଶିଶୁଟିଏ ହେଇକିରି କରାରବିନ୍ଦେ ନ ପଦାରବିନ୍ଦମ୍, କରାରବିନ୍ଦେ ନ ପଦାରବିନ୍ଦମ୍ ମୁଖାରବିନ୍ଦେ ନ ବିନିବେଶୟନ୍ତମ୍, ଗୋଡ଼ର ବୁଢ଼ା ଆଙ୍ଗୁଠିକି ମହାପ୍ରଭୁ ମୁଖରେ ଦେଇକିରି ବଟସ୍ୟ ପତ୍ର ପୁଟେ ଶୟାନମ୍ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ଇଏ କଥା କହୁଛନ୍ତି, ତାଙ୍କୁ ଦର୍ଶନ କର। ସେଇ ସମୟରେ କ'ଣ ହେଇଛି, ମାର୍କଣ୍ଡେୟ ଋଷି ଯେଉଁ କଥା ଆମେ କହୁଥିଲୁ, ଯାଇକିରି ମାର୍କଣ୍ଡେୟ ଋଷି ରହିଛନ୍ତି, ସେଇ ବାଳକ ରୂପୀ ପରମେଶ୍ୱରଙ୍କୁ ସ୍ତୁତି କରିଛନ୍ତି। ମାର୍କଣ୍ଡେୟଙ୍କର ସ୍ତୁତିରେ ସେଠି ସନ୍ତୁଷ୍ଟ ହେଇକିରି ଭଗବାନ ତାଙ୍କୁ ଯେତେବେଳେ ବର ମାଗିବାକୁ କହିଛନ୍ତି, ମାର୍କଣ୍ଡେୟଙ୍କର ପ୍ରାର୍ଥନା ଅନୁସାରେ ସେଇ ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଏକ ଶିବାଳୟ ସ୍ଥାପନ କରି ଶିବଙ୍କୁ ଆରାଧନା ପୂର୍ବକ ଏକ ହ୍ରଦ ଖନନ କରିବାକୁ ଆଦେଶ ଦେଲେ। ବ୍ରହ୍ମପୁରାଣରେ କଥା, ମାନେ ବ୍ରହ୍ମପୁରାଣରେ ପବିତ୍ର କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ କୁହାଯାଇଛି। ତ ଭକ୍ତଙ୍କ ଭାବନାରେ କଳ୍ପବଟରେ ଭକ୍ତଙ୍କ ଭାବନା ଦେଖନ୍ତୁ, କଳ୍ପବଟ ହେଉଛନ୍ତି ମନୋବାଞ୍ଛା ପୂରଣକାରୀ ବୃକ୍ଷ। ଭକ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଦିଅନ୍ତି କଳ୍ପବୃକ୍ଷ। ମାନବର ମନୋବାଞ୍ଛା ପୂରଣକାରୀ କଳ୍ପବୃକ୍ଷ। ଯିଏ ତାଙ୍କୁ ତ୍ରିବାର ପ୍ରଦକ୍ଷିଣ କରନ୍ତି, ମନୋରଥକୁ କହିକିରି ମନେ ମନେ ଚିନ୍ତା କରିକିରି ଅବଶ୍ୟ ତାଙ୍କର ସେ ମନୋରଥ ପୂରଣ ହେଇଯାଏ। ଏ ବିଶ୍ୱାସ ରହିଛି ଏବେ ବି। କିନ୍ତୁ ବିଶ୍ୱାସ ଭାବ ଯେଉଁଠି ନାହିଁ ସେଠି କେମିତି କାର୍ଯ୍ୟ ହେବ? ବିଶ୍ୱାସ, ଶ୍ରଦ୍ଧା ବୋଲି ଯାହାକୁ କୁହାଯାଇଛି, ଶ୍ରଦ୍ଧା ହେଉଛି ସବୁରି ମୂଳ। ତ କଳ୍ପବୃକ୍ଷଙ୍କର ଆହୁରି ଅନେକ ମହିମା ରହିଛି। କଳ୍ପବୃକ୍ଷଙ୍କର ଦର୍ଶନ କେମିତି କରିବା ଭକ୍ତମାନେ? ନା, ବଟବୃକ୍ଷକୁ ଦର୍ଶନ କରିବା ମାତ୍ରକେ, ମାନେ ଦେଖନ୍ତୁ, କଳ୍ପବୃକ୍ଷଙ୍କର ଆପଣ କେବଳ ଛାଇରେ, ଛାଇ ଭିତରେ ଛାଇ ପଡ଼ିଗଲା ଆପଣଙ୍କ ଦେହରେ, ମାନେ କଳ୍ପବୃକ୍ଷ ଦର୍ଶନ କରିଦେଲେ ତ, ମାନେ ଏହାର ଛାୟାରେ ବାରମ୍ବାର ପାଦ ପକାଇଲେ, ଏପରି ପାଦ ପ୍ରକ୍ଷେପ ଦ୍ୱାରା ନା କ'ଣ ହୁଏ ନା ବ୍ରହ୍ମ ହତ୍ୟା ରୂପକ ପାପରୁ ମଧ୍ୟ ମୁକ୍ତି ମିଳିଯାଏ। ଯେଉଁ ଲୋକମାନେ କଳ୍ପବୃକ୍ଷଙ୍କୁ ପ୍ରଦକ୍ଷିଣ କରନ୍ତି, ନମସ୍କାର କରନ୍ତି, ସେମାନଙ୍କର ସବୁ ପାପ କ୍ଷୟ ହେଇଯାଏ, ସେମାନେ ବିଷ୍ଣୁପୁରକୁ ଗମନ କରନ୍ତି। ଏବଂ ଦେଖିବେ ତୀର୍ଥ ଚିନ୍ତାମଣି ଗ୍ରନ୍ଥରେ କୁହାଗଲା ଦର୍ଶନର ବିଧି କେମିତି ରହିଛି, କେମିତି କଳ୍ପବୃକ୍ଷଙ୍କୁ ଦର୍ଶନ କରିବେ ନା। ଦେଖନ୍ତୁ, ଆଗ ମାର୍କଣ୍ଡରେ ସ୍ନାନ, ପୁରୀ ଆସିବେ ମାନେ ଆପଣ ଆଗ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବେ, ମାର୍କଣ୍ଡେଶ୍ୱର ମହାଦେବଙ୍କର ଦର୍ଶନ ପରେ ଅକ୍ଷୟ ବଟ ଯାଇକିରି ସଂକଳ୍ପ ପୂର୍ବକ ବଟବୃକ୍ଷର ଛାୟାକୁ କ୍ରମଶଃ ଛାୟା ମାନେ ଛାୟାରେ କିଛି କ୍ଷଣ ବସିବେ, ତାପରେ ଅକ୍ଷୟ ବଟକୁ ଦର୍ଶନ କରିବା ପରେ ମନ୍ଦିର ଭିତରେ ପ୍ରବେଶ କରିବେ। ତାପରେ କଳ୍ପବଟର ପ୍ରଦକ୍ଷିଣ ଦର୍ଶନ ଅବସରରେ ଗୋଟିଏ ଶ୍ଲୋକ ରହିଛି, କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣୀ ମୂଲେ ବ୍ରହ୍ମସ୍ୱରୂପಂ ଚ ମଧ୍ୟେ ରୁଦ୍ରସ୍ୱରୂପିଣಂ ବଟମୂଲେ ପ୍ରକାଶಂ ତಂ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ହେ କଳ୍ପବୃକ୍ଷ, ଆପଣ ପୁଣ୍ୟଦାୟକ, ଆପଣ ମହାପ୍ରଳୟର ସାକ୍ଷୀ, ଆପଣ ମହାପ୍ରଳୟ ଦେଖିଛନ୍ତି, ଆପଣ ସବୁ କାମନା ପୂରଣ କରନ୍ତି, ସର୍ବକାମପ୍ରଦ। ଆପଣଙ୍କର ମୂଳରେ ସ୍ୱୟଂ ବ୍ରହ୍ମା, ଆପଣଙ୍କ ମଧ୍ୟରେ ସ୍ୱୟଂ ରୁଦ୍ର ସାକ୍ଷାତ ବିରାଜମାନ କରିଅଛନ୍ତି। ଆପଣଙ୍କ ଠାରେ ବାଳ ମୁକୁନ୍ଦଙ୍କୁ ଦର୍ଶନ କରି ପ୍ରାଣୀ ମୁକ୍ତି ଲାଭ କରେ। ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଇଏ ହେଉଛି ଦର୍ଶନର ବିଧି। କଳ୍ପବୃକ୍ଷଙ୍କୁ ଏମିତି ଦର୍ଶନ, ପ୍ରତ୍ୟେକ କଥାର ବିଧି ରହିଛି। ଆମେ ଖାଲି ଯାଉଛେ, କେହି କେହି ଭକ୍ତ କୁହନ୍ତି କାହିଁ ମନସ୍କାମନା ପୂର୍ଣ୍ଣ ହେଉନି। ତାର ବିଧି ଯେମିତି ଶାସ୍ତ୍ର କହିଛନ୍ତି ସେଇଭଳି କରିବାକୁ ପଡ଼ିବ ନା। ମାର୍କଣ୍ଡରେ ସ୍ନାନ, ଯଦି କୌଣସି ମନୋବାଞ୍ଛା ଆମର ଅଛି, ମନ ଭିତରେ ସଂକଳ୍ପ ଅଛି, ହଁ ଏଇ ମୋର କାର୍ଯ୍ୟଟା ହେବା ଦରକାର, ଆଗ ମାର୍କଣ୍ଡରେ ସ୍ନାନ, ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ, ଅକ୍ଷୟ ବଟକୁ ଯାଇକରି ଅକ୍ଷୟ ବଟ ଛାଇ ମୂଳରେ ଆଗ କିଛି ସମୟ ବସିବେ, ତାପରେ ମନ୍ଦିର ଭିତରେ ପ୍ରବେଶ କରିବେ, ତାପରେ କଳ୍ପବୃକ୍ଷଙ୍କୁ ପ୍ରଦକ୍ଷିଣ କରିବେ, ତାପରେ ମନସ୍କାମନା ଯାହା ରହିଛି ତାହାର ଉପଚାର କରିବେ, ପ୍ରୟୋଗ କରିବେ। ଏ ବିଧି ଶାସ୍ତ୍ର ଇଏ ପ୍ରୋସେସ୍ କହୁଛନ୍ତି ଆମକୁ କରିବା ପାଇଁ। ପ୍ରତ୍ୟେକ ଜିନିଷର ବିଧି ରହିଛି ଓ ଶାସ୍ତ୍ର ବିଧି ମୁତ୍ସୃଜ୍ୟ। ତ ଶ୍ରବଣ କରୁଥିଲେ କଳ୍ପବଟରେ ଭକ୍ତଙ୍କର ଭାବନା, ସମୟ ଆସି ଉପସ୍ଥିତ। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।